ଆଉ ଜଙ୍ଗଲିଆ ହେଇଥିଲା। ଆଉ ପ୍ରକୃତ ମିଛ କଥା ନ ମାରିକି ପଚାର, ଆଉ ଦୁନିଆ ପଚାର, ବାବାଙ୍କୁ ପଚାରନ୍ତୁ, ବାଇନା ବାବାଙ୍କୁ। ଆମେ ସେବା କରି ତମଠୁ ଏବେ ବିଜ୍ ହେଲା ଦିନୁ ମାଗିକି ନେଇକି ଏଇଠି ଧର୍ମଶାଳାରେ ଅଛୁ, ଆମେ ଖାଉଛୁ ମଉସା ମାଉସୀ ଯୋଡ଼ି। ଆଉ ମିଛ କିଛି ନାହିଁ, ମିଛ।
ଆପଣଙ୍କ ପୁଅ ଝିଅ କେତୋଟି ମାଉସୀ?
ଆମ ପୁଅ ଝିଅ ଭଗବାନ ମୋତେ ଭଲ ଦେଇଥିଲା। ତିନୋଟି ପୁଅ ଦେଇଥିଲା, ଗୋଟିଏ ଝିଅ ଦେଇଥିଲା। ମୁଁ ବାପା ଘରେ ଥିଲି। ବାପା ଘରେ ଥିଲି ଯେ ବାପା ଦେଇଥିଲେ ମଉସାଙ୍କ ନାଁରେ ଜାଗା 10 ଡିସିମିଲି, ମଉସାଠୁ ନେଇଗଲେ ଦସ୍ତଖତ। ଘର ଭାଙ୍ଗିଗଲା, ପିଲାପିଲି କୁଆଡ଼େ ଗଲେ। ସାନ ପୁଅଟି ମୁଣ୍ଡ ବାଡ଼େଇବ, ଭଲ ପିଲା, ପଢ଼ିଲା ପିଲା, ମୁଣ୍ଡ ବାଡ଼େଇବ, ମଦ ଖାଇଲା, ମୁଣ୍ଡ ବାଡ଼େଇଲା। ବଡ଼ ପୁଅଟିର ଚାକିରି ବାକିରି ହେଲାନି। ବଡ଼ ପୁଅ ଭଲ ପଢ଼ୁଥିଲା, କେତେ ପିଲାକୁ ଦଶମରେ ଉଠେଇ ଦେଇଛି, ଯୋଡ଼େ ପିଲା, ବରିଆ ପଣ୍ଡା ଝିଅ ଗୋଟିଏ ହେଲା, ଶିଖର ପଣ୍ଡା ପୁଅ। ଏବେ ବର୍ତ୍ତମାନ ଅଦାବି ଲୋକ ଝୁରୁଛନ୍ତି। ସିଏ କହିଲା ମୁଁ ବାହା ହେବି ନାହିଁ। ଆମ ଘର ମୁଗଗାଇ, 1 ନମ୍ବର ୱାର୍ଡ଼। ମୋ ସ୍ୱାମୀ ନାଁ ତ ଜାଣିଛି, ବଇଛି କହିଲି ଥରେ, ବାସୁଦେବ ରାଉତ। ମୋ ନାଁ ତ ଶୈଳ।
ମଉସା ଭଲ ନୁହଁ?
କାହିଁ ଲୋ, ବଢ଼ିଆ ସେ ଜଗନ୍ନାଥ ଠାକୁର। ତାକୁ ତୁମେ କଂସାରେ ଭାତ ଯୋଡ଼ିଏ ଦେବ, ଚା କହିବ ଚା ଏ ବୁଦାରେ ଖାଇସାରେ ଯିବି, ଚୋଟେ ପକେଇବ, ସେ ବେକ ଦେଖେଇଦେବ। ଆଉ ହଁ, ସେଇଟା କହିଲୁ ଭଲ ପାଇବି କେମିତି? ଜମି 10 ଗୁଣ୍ଠ ଦେଇଥିଲେ, ଟିପ ଚିହ୍ନ ଦେଇଦେଲା, ଆଉ କହିଲେ ତୁମେ ହତ୍ୟା କରିବୁ, ଇନ୍ଦିରାବାସ କରିବୁ।
ଭଲ ପାଉଛୁ ବୋଲି ତମେ କ'ଣ କହିବ?
ବା ଆମର ଭଲ ପୁଆ ବି କ'ଣ, ଆମେ ତ ସ୍ୱାମୀ ସ୍ତ୍ରୀ। ଆମେ ହେରା ଆଜିକାଲି ଯୁଗ କଥା କ'ଣ କହୁଛନ୍ତି? ବାପ ମା ଯାହା ଦେଖିକି ଦେଇଛନ୍ତି, ଆମେ ସେ କଥା କହିବୁ। ଭଲ ପୁଅ ଆମେ ଜାଣିନୁ।